ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସିଟି ଲାଇଭରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ସିଟି ଲାଇଭରେ ଆଜିର ଟପ୍ ଖବର। କଟକ ଖାନନଗର ନେତାଜୀ ବସ୍ ଟର୍ମିନାଲକୁ ହାଇକୋର୍ଟଙ୍କ ଅନୁମତି। ସ୍ଥାନାନ୍ତର ନେଇ ରୁଜୁ ଜନସ୍ୱାର୍ଥ ମାମଲା ଖାରଜ। କୋର୍ଟ କହିଲେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ହସ୍ତକ୍ଷେପ ପାଇଁ କଲେ ମନା। ଅନ୍ଧାରୁଆରୁ ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ଜବତ ଘଟଣା। ଝାରପଡ଼ା ଜେଲ୍ ଗଲେ ଗିରଫ ଦୁଇ ଅଭିଯୁକ୍ତ। ରିମାଣ୍ଡ ଶେଷ ପରେ କୋର୍ଟରେ କରାଯାଇଥିଲା ହାଜର। ଉଭୟଙ୍କୁ 3 ଦିନ ରିମାଣ୍ଡରେ ନେଇଥିଲା ଚନ୍ଦକା ପୋଲିସ। ରାଜଧାନୀରୁ ଲେଡି ଡନ୍ ଗିରଫ। ଆଜାଦନଗରରେ କଙ୍ଗାରୁ କୋର୍ଟ ବେଳେ ପିସିଆର ଷ୍ଟାଫକୁ ଦୁର୍ବ୍ୟବହାର। ଅଭିଯୁକ୍ତ ବାନୋକୁ ଗିରଫ କଲା ଏୟାରଫିଲ୍ଡ ଥାନା ପୋଲିସ। ଅଭିଯୁକ୍ତର ଆତ୍ମହତ୍ୟା ଉଦ୍ୟମ। ପୁରୀ ତାଳବଣିଆ ଥାନା ହାଜତ ଭିତରେ ହାତ ଓ ବେକ କାଟିଲା ପୂର୍ଣ୍ଣଚନ୍ଦ୍ର। ହସ୍ପିଟାଲରୁ କୋର୍ଟ ଚାଲାଣ କଲା ପୋଲିସ। ଡକାୟତି ଉଦ୍ୟମ କରି ଗତକାଲି ଗିରଫ ହୋଇଥିଲା ପୂର୍ଣ୍ଣଚନ୍ଦ୍ର। ଏବଂ ଆଡପ୍ସନ ପାଇଁ ନାହିଁ ଆଗ୍ରହ। ମୁଖ୍ୟମନ୍ତ୍ରୀଙ୍କ ଚିଠିକୁ ମାସେ ହେବାକୁ ବସିଲାଣି, ଏଯାଏ ପୋଷ୍ୟ ସ୍କୁଲ ଗ୍ରହଣ କରିନାହାନ୍ତି ସମ୍ବଲପୁରର ବିଧାୟକ ଏବଂ ସାଂସଦ। କହିଲେ ଆଗ ଶିକ୍ଷକ ଦିଅ, ଭିତ୍ତିଭୂମି ସଜାଡ଼, ପରେ ଚିନ୍ତା କରିବୁ। ପ୍ରଥମେ ଦେଖିବା ରାଉରକେଲା ସହରର ଖବର। ଆସନ୍ତାକାଲି ରାଉରକେଲାରେ ହେବ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ରାଉରକେଲା ବିପିୟୁଟି କ୍ୟାମ୍ପସରେ ନିର୍ମାଣ ହେବ ଷ୍ଟାଡିୟମ। 15 ଏକର ଜମିରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ ହେବ। ଏଥିରେ ଏକ ସଙ୍ଗରେ 20,000 ଦର୍ଶକ ବସି ଦେଖିପାରିବେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 2023ରେ ଭାରତରେ ବିଶ୍ୱକପ୍ ହକି ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ Kalinga TV senior correspondent Pritikanta Nayak ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆସନ୍ତାକାଲି ଭିତ୍ତିପ୍ରସ୍ତର ସ୍ଥାପନ ହେବ, ତମାମ ଚିତ୍ର ସେଠାରେ କିଭଳି ରହିଛି, କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି ସେଠାରେ?
ଦୀପ୍ତି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ଯେଉଁ ରହିଛି ରାଉରକେଲା ଗସ୍ତ କାର୍ଯ୍ୟକ୍ରମ ରହିଛି, ତାର ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏଠି ଯେଉଁମାନେ ସବୁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ପ୍ରଶାସନ କଥା କୁହନ୍ତୁ, ସେମାନେ ସମସ୍ତେ ଉପସ୍ଥିତି ଅଛନ୍ତି ଆଉ ତା ସହିତ ତଦାରଖ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ ରହିଛି। ତା ସହିତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କାଲି ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ କାର୍ଯ୍ୟକ୍ରମ ରହିଛି, 4000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ରହିଛି। ତା ସହିତ ଯଦି ଦେଖିବା ଶୁଭାରମ୍ଭ ରହିଛି, ମିଶିକି ରହିଛି ଯେଉଁ ଟୋଟାଲ ଯଦି ଆପଣ 4000 କୋଟି ଟଙ୍କାର ପ୍ରକଳ୍ପ ଦେଖିବେ, ତା ଭିତରୁ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଛି ଯେଉଁ କଥା ଦୀର୍ଘ ଦିନ ହେଲା ଚର୍ଚ୍ଚା ଜାରି ରହିଛି ଯେ କି ରାଉରକେଲା ଯେଉଁ ରହିଛି ସ୍ୱତନ୍ତ୍ର ପରିଚୟ ରହିଛି, ସୁନ୍ଦରଗଡ଼ର ଯେଉଁ ସ୍ୱତନ୍ତ୍ର ପରିଚୟ ରହିଛି, ହକିର ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ 2023 ବିଶ୍ୱକପ୍ ହକି ପାଇଁ ଏଠି ଏକ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ ପାଇଁ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଯଦି ଦେଖିବେ ଯେଉଁ ଆନ୍ତର୍ଜାତିକ ସ୍ତରରେ ଯେଉଁ ହକି ଷ୍ଟାଡିୟମ ରହିଛି, ସେଇଭଳି ଏଠି ନିର୍ମାଣ କରାଯିବ। 20,000 ଦର୍ଶକ ଏକାଠି ବସିକି ଦେଖିଲା ରକମର ଏଠି ବ୍ୟବସ୍ଥା କରାଯିବ। ସେଥିପାଇଁ କାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ରାଉରକେଲା ଗସ୍ତ କରୁଛନ୍ତି। ତା ସହିତ ଆପଣ ଏ କେବଳ ହକି ଷ୍ଟାଡିୟମ ନୁହେଁ, ଆକୁ ଛାଡ଼ିଲେ ଅନ୍ୟାନ୍ୟ ଯେମିତି ୱାଟର ରିସୋର୍ସ ଡିପାର୍ଟମେଣ୍ଟ କଥା କୁହନ୍ତୁ, ତା ସହିତ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କଥା କୁହନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟର ଅନେକ ପ୍ରୋଜେକ୍ଟ ଯେଉଁଟାକି 4000 କୋଟି ଟଙ୍କାର ଶିଳାନ୍ୟାସ ଶୁଭାରମ୍ଭ ହେବ କାଲି, ବିଭିନ୍ନ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ କରିବେ। ଆଉ ସେଥିପାଇଁ ଯଦି ଦେଖିବେ, ଟୋଟାଲ ସୁନ୍ଦରଗଡ଼ ଜିଲ୍ଲାରେ 200ଟି ଜାଗାରେ ଏଲସିଡିର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଏଠିକି ଏକା ଯେଉଁ ଆମେ ବର୍ତ୍ତମାନ ଅଛୁ, ଯେଉଁ ରହିଛି ବିପିୟୁଟି ପରିସର ରହିଛି, ବିପିୟୁଟି କ୍ୟାମ୍ପସ ପରିସରରେ ବର୍ତ୍ତମାନ ରହିଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଭା କାର୍ଯ୍ୟକ୍ରମ ରହିଛି, କାଲି ଦିନ 11ଟା ସମୟରେ ଆସିକି ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ, ସଭା କରିବେ। ତେଣୁ ସୁନ୍ଦରଗଡ଼ ଜିଲ୍ଲାରେ ଯଦି ଦେଖିବେ, 200ଟି ଜାଗାରେ ଯଦି ଏଲସିଡି ବ୍ୟବସ୍ଥା କରାଯାଇଛି, ଏଲସିଡି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ ରହିଛି, କାରଣ ଆପଣ ଦେଖନ୍ତୁ, ଆ ପୂର୍ବରୁ ଯଦି ଦେଖିବେ କଳାହାଣ୍ଡି ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ, ଏବେ ସୁନ୍ଦରଗଡ଼ ଯେଉଁ ରାଉରକେଲା ଆସୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଯଦି ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ବିକାଶକୁ ନେଇକି ପଶ୍ଚିମ ଓଡ଼ିଶା ଫୋକସରେ ଅଛି, ଏକଥା ପ୍ରତୀୟମାନ ହେଉଛି। କୋଭିଡ ପରେ ପ୍ରଥମ ଯଦି ଆପଣ ଦେଖିବେ କୌଣସି ସରକାରୀ କାର୍ଯ୍ୟକ୍ରମ, ତାହେଲେ କଳାହାଣ୍ଡି ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାପରେ ବର୍ତ୍ତମାନ ଆସୁଛନ୍ତି ରାଉରକେଲା ଆସୁଛନ୍ତି। ଆ ମାଧ୍ୟମରେ କାରଣ ସେଠି କଳାହାଣ୍ଡିରେ 2000 କୋଟି ଟଙ୍କାର ଯେଉଁ ଶିଳାନ୍ୟାସ କରାଯାଇଛି, ଭିତ୍ତିପ୍ରସ୍ତର କରାଯାଇଥିଲା, ଏଠି ମଧ୍ୟ ସେଭଳି ଯଦି ଦେଖିବେ 4000 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ଶୁଭାରମ୍ଭ କରିବେ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ
ବିଲକୁଲ ପ୍ରୀତିକାନ୍ତ, ଆମେ କହିପାରିବା ନିହାତି ଭାବରେ ମୋଟାମୋଟି ଭାବେ ରାଜ୍ୟ ସରକାରଙ୍କ ଫୋକସରେ ପଶ୍ଚିମ ଓଡ଼ିଶା ଏବଂ ଗୋଟିଏ ପରେ ଗୋଟିଏ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଗସ୍ତ କରି ମୁଖ୍ୟମନ୍ତ୍ରୀ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି, ଅନେକ ପ୍ରକଳ୍ପର ଶିଳାନ୍ୟାସ କରୁଛନ୍ତି। ଏବଂ ଯଦି ଆସନ୍ତାକାଲି କଥା କହିବା, ଆସନ୍ତାକାଲି ରାଉରକେଲା ଗସ୍ତ କରି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବହୁତ ବହୁତ ଧନ୍ୟବାଦ। ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ। ନଜର ପକାଇବା ସିଲଭର ସିଟି କଟକ ଖବର ଉପରେ। କଟକରେ ନେତାଜୀ ବସ୍ ଟର୍ମିନାଲକୁ ଅନୁମତି ଦେଲେ ହାଇକୋର୍ଟ। ଖାନନଗରରେ ବସ୍ ଟର୍ମିନାଲ ସ୍ଥାନାନ୍ତର ନେଇ ହୋଇଥିବା ଜନସ୍ୱାର୍ଥ ମାମଲା ଖାରଜ ହୋଇଛି। ହାଇକୋର୍ଟ କହିଛନ୍ତି, ବସ୍ ଟର୍ମିନାଲ ନିର୍ମାଣ ରାଜ୍ୟ ସରକାରଙ୍କ ନୀତିଗତ ନିଷ୍ପତ୍ତି, ତେଣୁ ଏହା ଉପରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି ହାଇକୋର୍ଟ। ଏହାସହ ଅନ୍ତରୀଣ ସ୍ଥିତାବସ୍ଥା ନିର୍ଦ୍ଦେଶକୁ ପ୍ରତ୍ୟାହାର କଲେ ହାଇକୋର୍ଟ। ଗତ 2 ତାରିଖରେ ସ୍ଥିତାବସ୍ଥା ଜାରି କରିଥିଲେ ହାଇକୋର୍ଟ। ଏହାପରେ ଜିଲ୍ଲାପାଳ ହାଇକୋର୍ଟରେ ଜବାବ ଦାଖଲ କରିଥିଲେ। କହିଥିଲେ ଦେବସ୍ଥଳୀ ଭାଙ୍ଗିବାର ଯୋଜନା ନାହିଁ। ଟର୍ମିନାଲକୁ ନେଇ ଦାୟର ହୋଇଥିଲା ତିନିଟି ମାମଲା। ତିନିଟି ମାମଲାର ଏକତ୍ର ଶୁଣାଣି ହୋଇଥିଲା। ପ୍ରଥମ ମାମଲାଟି ଶ୍ମଶାନ କାଳୀ ମନ୍ଦିର ଜମିକୁ ନେଇ ଦାୟର ହୋଇଥିଲା। ଅନ୍ୟ ଦୁଇଟି ମାମଲା ବସ୍ ଟର୍ମିନାଲକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ହୋଇଥିଲା। ସ୍ଥାନାନ୍ତର ପାଇଁ ହୋଇଥିବା ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। କିନ୍ତୁ ଶ୍ମଶାନ କାଳୀ ସମ୍ପତ୍ତି ମାମଲାର ପରବର୍ତ୍ତୀ ଶୁଣାଣି ମେ 17 ତାରିଖରେ ହେବ। ଏହି ବସ୍ ଟର୍ମିନାଲ ହଜାରେ ବର୍ଷର କଟକର ଗରିମାକୁ ଆହୁରି ସମୃଦ୍ଧ କରିବ, ଏ ଆଶା ଅନ୍ତତଃ ପକ୍ଷେ ରହୁଛି।
ଉକ୍ତ ମକଦ୍ଦମାଟିରେ ରାଜ୍ୟ ସରକାର ଏକ ଆଫିଡେଭିଟ୍ ଫାଇଲ୍ କରିଥିଲେ ଯେ ଦେବସ୍ଥଳୀ ଏବଂ ମାଙ୍କ ପୀଠକୁ ଛାଡ଼ି ଆମେ ଭାଙ୍ଗିବୁ ନାହିଁ ବୋଲି। ତାକୁ ବିଚାରକୁ ନେଇ ମାନ୍ୟବର ହାଇକୋର୍ଟ ସେଟାକୁ ରେକର୍ଡ କଲେ ତାଙ୍କ ଜଜମେଣ୍ଟରେ ଯେ ରାଜ୍ୟ ସରକାରଙ୍କର କୌଣସି ଅଭିପ୍ରାୟ ନାହିଁ ଦେବସ୍ଥଳୀ ଭାଙ୍ଗିବା ପାଇଁ। ତେଣୁ ଅବଶ୍ୟ ଯେଉଁ ଭ୍ୟାକେଣ୍ଟ ଲ୍ୟାଣ୍ଡ ରହିଲା, ସୁଟ୍ ପ୍ରପର୍ଟିର ଯେଉଁ ସୁଟ୍ ଦାଖଲ ପ୍ରପର୍ଟି ପାଇଁ ଦାଖଲ ହେଇଥିଲା ପ୍ରପର୍ଟିଟା, ତାର ଯେଉଁ ଅବଶିଷ୍ଟ ଜମି ରହିଲା, ତାର ସମ୍ବନ୍ଧୀୟ ଯେଉଁ ଅନ୍ତରୀଣ ଆଦେଶ ହାଇକୋର୍ଟ ଦେଇଥିଲେ ତାହାକୁ ଭ୍ୟାକେଟ୍ କଲେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ବସ୍ ଟର୍ମିନାଲକୁ ଗ୍ରୀନ୍ ସିଗ୍ନାଲ ମିଳିଛି ଏବଂ ଯେଉଁ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା ତାକୁ ହାଇକୋର୍ଟ ଯେତେବେଳେ ଖାରଜ କରିଛନ୍ତି, ନିହାତି ବସ୍ ଟର୍ମିନାଲ ପାଇଁ ବାଟ ଫିଟିଛି କହିପାରିବା ବିଭୂତି।
ଦେଖନ୍ତୁ ଦୀପ୍ତି, ଇଏ ସର୍ବପୁରାତନ ସହର ରାଜ୍ୟର ଏବଂ ହଜାର ବର୍ଷର ଏ କଟକ ସହରରେ ପ୍ରତ୍ୟହ 3000 ଉର୍ଦ୍ଧ୍ୱ ବସ୍ ଏ କଟକ ଦେଇ ଯିବା ଆସିବା କରିଥାଏ ଏବଂ ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମାଣ କରିବା ପାଇଁ ନେତାଜୀଙ୍କ ନାମରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ ଗତ ଜାନୁଆରୀ 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଖାନନଗରଠାରେ ଯେଉଁ ସ୍ଥାନରେ ଆମେ ଏବେ ଅଛୁ ତାକୁ ସେ ସ୍ଥାନରେ ନିର୍ମାଣ କରିବାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ମାମଲା ହାଇକୋର୍ଟରେ ପହଞ୍ଚିଥିଲା ଏବଂ ତିନୋଟି ମାମଲାର ଶୁଣାଣି ଏକତ୍ର ଆଜି ହେଇଥିଲା, ଯେଉଁଥିରେ କି ଦୁଇଟି ଜନସ୍ୱାର୍ଥ ମାମଲା ଯାହାକି ଖାନନଗରରୁ ବସ୍ ଟର୍ମିନାଲକୁ ସ୍ଥାନାନ୍ତର କରିବା ପାଇଁ ଦାୟର ହୋଇଥିଲା, ସେ ଦୁଇଟି ମାମଲାକୁ ଖାରଜ କରିଛନ୍ତି ମାନ୍ୟବର ହାଇକୋର୍ଟ। ଏବଂ ଅନ୍ୟ ଯେଉଁ ମାମଲା ଯାହାକି ଏଠି ଶ୍ମଶାନ କାଳୀଙ୍କ ମନ୍ଦିର ରହିଛି ଏବଂ ବହୁ ପୁରାତନ ମନ୍ଦିର ଏବଂ ପୂର୍ବରୁ ଏକ ସିଭିଲ ସୁଟ୍ ମଧ୍ୟ ହେଇଥିଲା ମାଙ୍କର, ଯାହା ଗତ ପୂର୍ବରୁ ଏ ଶୁଣାଣି 2 ତାରିଖ ପରେ ଯେତେବେଳେ କାଉଣ୍ଟର ଦାଖଲ କରିଥିଲେ ଜିଲ୍ଲାପାଳ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ସେଥିରେ ସେ ସ୍ପଷ୍ଟ ଭାବେ ସୂଚନା ଦେଇଥିଲେ, ସେଥିରେ ସେ ସତ୍ୟପାଠ କରି ହାଇକୋର୍ଟକୁ ଅବଗତ କରିଥିଲେ ଯେ ମାଙ୍କର ମନ୍ଦିର, ଶ୍ମଶାନ କାଳୀଙ୍କ ମନ୍ଦିର ଭଙ୍ଗାଯିବାର କୌଣସି ଆବଶ୍ୟକତା ନାହିଁ ଏବଂ ଏ ଯେଉଁ ସ୍ଥାନରେ ତିଆରି କରାଯିବ ବସ୍ ଟର୍ମିନାଲ ତାହା ଲୋକମାନଙ୍କର ଉପକୃତ ହେବ। ଏବଂ ଆଉ କିଛି ପଏଣ୍ଟସ୍ ଯାହା ଆଜି ଆର୍ଗୁମେଣ୍ଟରେ ଆସିଥିଲା, ଯେମିତିକି ମୁଁ କହି ରଖେ ଯାହାକି ଖାନନଗର ଠାରେ ଯେଉଁ ବିଶ୍ୱନାଥ ପଣ୍ଡିତ ପାଠାଗାର ଅଛି, ସେ ପାଠାଗାର ବର୍ତ୍ତମାନ ସାମୟିକ ଭାବେ ଅନ୍ୟ ଏକ ବିଲ୍ଡିଂରେ ଚାଲିବ ଏବଂ ଏକ ଅତ୍ୟାଧୁନିକ ଲାଇବ୍ରେରୀ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତାହା କାଉଣ୍ଟର ଆଫିଡେଭିଟ୍ରେ ଦେଖାଯାଇଥିଲା, ଦର୍ଶାଯାଇଥିଲା। ଏବଂ ସେଇଭଳି ଯେଉଁ ପାର୍କ ରହିଛି, ପାର୍କ ପାଇଁ ଅନ୍ୟତ୍ର ସ୍ଥାନ ଚିହ୍ନଟ ହେଇଛି, ସେଠି ମଧ୍ୟ ପାର୍କ ହେବ। ଏବଂ ଯାହା ଯାହା ଗ୍ରାଉଣ୍ଡ ସବୁ ଦିଆଯାଇଥିଲା PILରେ, ସେ ସବୁ କୌଣସି ପ୍ରକାର ଗ୍ରାଉଣ୍ଡସ୍ ନୁହେଁ ବୋଲି ଦର୍ଶାଇଥିଲେ ଓଡ଼ିଶା ହାଇକୋର୍ଟ ଏବଂ ସିଧାସଳଖ କହିଥିଲେ ଏଇଟା ହେଉଛି ପଲିସି ଡିସିସନ୍ ରାଜ୍ୟ ସରକାରଙ୍କର ଏବଂ ଯେହେତୁ ପଲିସି ଡିସିସନ୍, ସେ ଦୃଷ୍ଟିରୁ ଏଥିରେ କୌଣସି ପ୍ରକାର ହସ୍ତକ୍ଷେପ କରିବେ ନାହିଁ ଏବଂ ଗୋଟେ ଗ୍ରୀନ୍ ସିଗ୍ନାଲ ହିଁ ମିଳିଯାଇଛି ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଏ ସ୍ଥାନରେ ବସ୍ ଟର୍ମିନାଲ କରିବା ପାଇଁ। କିନ୍ତୁ ଅନ୍ୟ ଯେଉଁ ମାମଲାଟି ହେଇଥିଲା ମାଙ୍କର ସମ୍ପତ୍ତିକୁ ନେଇକି, ସେ ମାମଲା ପରବର୍ତ୍ତୀ ଶୁଣାଣି ମେ 17କୁ ଧାର୍ଯ୍ୟ ହୋଇଛି। କିନ୍ତୁ
ବିଲକୁଲ ବିଭୂତି, ନିହାତି ଭାବରେ ଏଇ ଯେଉଁ ବସ୍ ଟର୍ମିନାଲଟି ରହୁଛି, ଇଏ ହେଉଛି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଏବଂ ଏଥିରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି ହାଇକୋର୍ଟ। ବହୁତ ବହୁତ ଧନ୍ୟବାଦ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଭୁବନେଶ୍ୱର କଟାମୁଣ୍ଡ ମାମଲାରେ ଦ୍ରୁତ ବିଚାର ପାଇଁ କୋର୍ଟକୁ ଚିଠି ଲେଖିବ କମିଶନରେଟ୍ ପୋଲିସ। ଏଥିପାଇଁ ସ୍ୱତନ୍ତ୍ର ସରକାରୀ ଓକିଲଙ୍କୁ ନିୟୋଜିତ ଦିଆଯିବ। ତେବେ ସେହିପରି ମୃତ ପୁଷ୍ପଲତାଙ୍କ ସ୍କୁଟି ରଖିଥିବା ବ୍ୟକ୍ତିଙ୍କ ସମ୍ପର୍କରେ ମଧ୍ୟ ତଦନ୍ତ ଚାଲିଛି ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ସେପଟେ ଏହି ମାମଲାରେ ଝାରପଡ଼ା ଜେଲ୍ ଗଲେ ଗିରଫ ଦୁଇ ଅଭିଯୁକ୍ତ। ରିମାଣ୍ଡ ଶେଷ ପରେ ଉଭୟଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଉଭୟଙ୍କୁ 3 ଦିନ ରିମାଣ୍ଡରେ ନେଇଥିଲା ଚନ୍ଦକା ପୋଲିସ। ରିମାଣ୍ଡରେ ଥିବା ସମୟରେ ଚନ୍ଦକା ଥାନା ପୋଲିସ ସେମାନଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରିଥିଲା। ହତ୍ୟା ପରଠୁ ଗିରଫ ହେବା ପର୍ଯ୍ୟନ୍ତ ଅଭିଯୁକ୍ତମାନେ କ'ଣ କରୁଥିଲେ, କେଉଁଠି ଥିଲେ, ପୋଲିସ ସେ ସବୁର ପ୍ରମାଣ ହାସଲ କରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିବ ପୋଲିସ। ରିମାଣ୍ଡ ସମୟରେ ପାତ୍ରପୁର ଫୁଲେଶ୍ୱରୀ ବସ୍ତିରେ ଅଭିଯୁକ୍ତ ଅଙ୍ଗଦ ଦାସ ଓରଫ ସଞ୍ଜୟ ଓ ସହଯୋଗୀ ଶ୍ରୀକାନ୍ତ ଦାସ ଓରଫ ଚନ୍ଦୁକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଛି। ସଞ୍ଜୟଙ୍କ ଘରୁ ଜବତ ହୋଇଥିଲା କଳା ଓଢ଼ଣୀ। ସେହି ଓଢ଼ଣୀରେ ପୁଷ୍ପଲତାଙ୍କ ତଣ୍ଟି ଚିପି ହତ୍ୟା କରାଯାଇଥିଲା। ଗତ 4 ତାରିଖରେ ଭୁବନେଶ୍ୱର ଅନ୍ଧାରୁଆ ରାସ୍ତାରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା। ରାଜଧାନୀରେ ଲେଡି ଡନ୍ ଗିରଫ। ଏୟାରଫିଲ୍ଡ ଥାନା ଆଜାଦ ନଗରର ଅଭିରାମ ବସ୍ତିରେ କଙ୍ଗାରୁ କୋର୍ଟ ଚଲାଇଥିବା ବେଳେ ତାକୁ ଗିରଫ କରିଛି ପୋଲିସ। ଛେଳି ଚୋର ସନ୍ଦେହରେ ଦୁଇ ଜଣଙ୍କୁ ଖୁଣ୍ଟରେ ବାନ୍ଧିଥିବା ବେଳେ ସେଠାରେ ପହଞ୍ଚିଥିଲା ପିସିଆର ଭ୍ୟାନ୍। ପିସିଆର ଷ୍ଟାଫ୍ ତାକୁ ନେଇ ପଚରାଉଚରା କରିବା ବେଳେ ସେ ଦୁର୍ବ୍ୟବହାର କରିଥିଲା। ପୋଲିସ ଲେଡି ଡନ୍ ବାନୋ ଓରଫ ଆସମା ବିବିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦେଖିବା ସମ୍ବଲପୁର ସହରର ଖବର। ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ବି ଏଯାଏ ପୋଷ୍ୟ ସ୍କୁଲ ଗ୍ରହଣ କରିନାହାନ୍ତି, ଗ୍ରହଣ କରିବା ପାଇଁ ଆଗ୍ରହ ଦେଖାଇ ନାହାନ୍ତି ସମ୍ବଲପୁର ସାଂସଦ ଓ ବିଧାୟକ। ଆଗ ସ୍କୁଲଗୁଡ଼ିକରେ ଶିକ୍ଷକ ଦିଅ, ଭିତ୍ତିଭୂମି ସଜାଡ଼, ତାପରେ ପୋଷ୍ୟ କଥା ଚିନ୍ତା କରିବୁ ବୋଲି କହିଛନ୍ତି ବିଧାୟକ। ଏହା ସାଂସଦ ଓ ବିଧାୟକ ଗୋଟିଏ କିମ୍ବା ଦୁଇଟି ସ୍କୁଲକୁ ପୋଷ୍ୟ କରିବେ, ହେଲେ ଜିଲ୍ଲାର ବାକି ସବୁ ସ୍କୁଲର କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି। ସ୍କୁଲ ବାଉଣ୍ଡ୍ରି, ଖେଳପଡ଼ିଆ, ନଳକୂପ ଆଦି କଥା ଆମେ ଚିନ୍ତା କରିପାରିବୁ, ହେଲେ ଯେଉଁ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ନାହାନ୍ତି କିମ୍ବା ଶିକ୍ଷା ଗ୍ରହଣର ଭିତ୍ତିଭୂମି ନାହିଁ, ସେ ସ୍କୁଲଗୁଡ଼ିକୁ ପୋଷ୍ୟ କରି ଲାଭ କ'ଣ ବୋଲି କହିଛନ୍ତି ରେଙ୍ଗାଲି ବିଧାୟକ।
ମୁଁ ସବୁ ସ୍କୁଲକୁ ଗ୍ରହଣ କରିବି, ଗୋଟେ ସ୍କୁଲକୁ ନାହିଁ। ମୋର କନଷ୍ଟିଚୁଏନ୍ସି ଏହା ତ MLA ହିସାବରେ ମୋର ବିଧାନସଭାରେ ଯେତେଟା ସ୍କୁଲ ଅଛି ସବୁ ସ୍କୁଲ ମୋର ଲାଗି ଗୁରୁତ୍ୱପୂର୍ଣ୍ଣ। ମୁଁ ତ ଗ୍ରହଣ କରିଛି। ଆଉ ଲେଡି ଲୁଇସ୍ ବାଲେ ଆସିଥିଲେ, ତାଙ୍କର ପ୍ରୋବ୍ଲେମ୍ କହିଛନ୍, ତାକୁ ଆମେ ପେରିଫେରିଆଲ ଡେଭଲପମେଣ୍ଟରେ ଦେମୁ। କାହାକୁ କେଉଁ ଫଣ୍ଡ ଦେଇକରି ସ୍କୁଲମାନଙ୍କର ବିକାଶ କରିବୁ। ତ ନବୀନ ପଟ୍ଟନାୟକ ପ୍ରଥମେ ମାଷ୍ଟର ତ ଦିଅନ୍ତୁ, ମାଷ୍ଟର ତ ଖାଲି।
ପାଚେରୀଟେ ନଥିଲେ ପାଚେରୀ କରିଦେବୁ, କୋଠରୀ ନଥିଲେ କୋଠରୀ କରିଦେବୁ, କିମ୍ବା ଶୌଚାଳୟ ନଥିଲେ ଶୌଚାଳୟ କରିଦେଇପାରିବୁ, କିନ୍ତୁ ଶିକ୍ଷକ ନିଯୁକ୍ତି ଦେଇପାରିବୁ କି? ସବୁଥିରୁ ବଡ଼ କଥା ହେଲା ଭିତ୍ତିଭୂମି ସାଙ୍ଗେ ସାଙ୍ଗେ ଶିକ୍ଷାଦାନର କଥା। ଶିକ୍ଷାଦାନ ପାଇଁ ଶିକ୍ଷକ ଦରକାର। ଆଜି ଆପଣ ନିଜେ ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ ଆପଣ ଆକଳନ କରିପାରିବେ କେତେ ଜାଗାରେ ଶିକ୍ଷକ କେତେ ରହିବା କଥା, କେତେ ଅଛନ୍ତି।
ଆଜି ନହେଲେ ବି ଆସନ୍ତାକାଲି ବା କିଛି ଦିନ ଭିତରେ ସମସ୍ତେ ଏଥିପ୍ରତି ଦୃଷ୍ଟି ଦେବେ ଆଉ ଏହାକୁ ପଜିଟିଭ ୱେରେ ଗ୍ରହଣ କରିବେ।
ସେମାନେ ନିଶ୍ଚିତ ଭାବରେ ଦେଖିବା କଥା ଯେ ପ୍ରକୃତରେ ସେ ସ୍କୁଲରେ କ'ଣ ଅଭାବ ରହିଛି, କ'ଣ ଛାତ୍ରଛାତ୍ରୀଙ୍କର କ'ଣ ଆବଶ୍ୟକତା ଆଉ ରହିଛି, କ'ଣ ତାଙ୍କ ଦ୍ୱାରା ହେଇପାରିବ, ସେଇଟା ଯଦି ସେମାନେ କରିବେ ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ବିଦ୍ୟାଳୟ ଆଗେଇ ଯିବ।
ଯୁଗେ ଯୁଗେ ସାବତ ମାର ପୁଅ ସାଜିଥାଏ ସରକାରୀ ସ୍କୁଲ। ଯେତେବେଳେ ପୋଷ୍ୟ ସ୍କୁଲ କଥା ଆସିଛି, ବାଡ଼ବତା ମାନୁନାହାନ୍ତି ଆଉ ରୋକଠୋକ ଶୁଣାଉଛନ୍ତି ବିରୋଧୀ। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ମୁଖ୍ୟମନ୍ତ୍ରୀଙ୍କ ପୋଷ୍ୟ ସ୍କୁଲ ଯୋଜନା ବିରୋଧୀ କେତେ ତତ୍ପରତା ସହ ନେଉଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ତୈଳଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା 6 ଘଣ୍ଟିଆ ବନ୍ଦର ପ୍ରଭାବ ସମ୍ବଲପୁର ଜିଲ୍ଲାରେ ଦେଖିବାକୁ ମିଳିଥିଲା। ଜିଲ୍ଲା ମଧ୍ୟ ଦେଇ ଯାଇଥିବା ରାଜ୍ୟ ରାଜପଥ ଓ ଜାତୀୟ ରାଜପଥକୁ ସକାଳୁ ଅବରୋଧ କରିଥିଲେ କଂଗ୍ରେସ କର୍ମୀ। ଫଳରେ ସମ୍ବଲପୁର ବରଗଡ଼, ସମ୍ବଲପୁର ଝାରସୁଗୁଡ଼ା, ସମ୍ବଲପୁର ଦେବଗଡ଼, ସମ୍ବଲପୁର ସୋନପୁର ଓ ସମ୍ବଲପୁର କଟକ ମଧ୍ୟରେ ଯାତ୍ରୀ ଓ ମାଲ ପରିବହନ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଅଇଁଠାପାଲି ଛକରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାସ୍ତା ଅବରୋଧ କରିଥିଲେ କଂଗ୍ରେସ କର୍ମୀ। ସହର ମଧ୍ୟରେ କାଁ ଭାଁ ଦୁଇ ଚକିଆ ଯାନ ଚଳାଚଳ କରୁଥିଲା। ଦୋକାନ ବଜାର ସହ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ଏହି ବନ୍ଦ ସମୟରେ ଏକ ବରଯାତ୍ରୀ ଗାଡ଼ି ଅଟକି ଆନ୍ଦୋଳନକୁ ମଧ୍ୟ ସମର୍ଥନ କରିଥିଲେ।
और उम्मीद करते हैं कि अगले बार कांग्रेस ही आए, क्योंकि अब हम लोग परेशान हो गए। झारखंड से आए हैं, बौद्ध आए थे, अब वापस जा रहे हैं।
शादी करने के लिए?
हाँ।
कहाँ कहाँ था शादी आपका?
बौद्ध में।
यहाँ रोका गया आपको?
नहीं, अब तो अलाउ मिल गया ना, अब तो जाहिर है।
वैसे कोई दिक्कत नहीं, आप लोग का बंदिश सक्सेस हुआ है और अच्छा रहे।
हाँ, सपोर्ट कर रहे हैं।
ସମ୍ବଲପୁର ସହର ମଧ୍ୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଏବଂ ପ୍ରାୟତଃ ଚାରିଚକିଆ ଗାଡ଼ି ଗୁଡ଼ିକ, ଚାରିଚକିଆ ଏବଂ ତିନିଚକିଆ ଗାଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ଦେଇ ଜଣାଇଛନ୍ତି, କାରଣ ଆଜି ଯେଭଳି ଭାବରେ ଡିଜେଲ, ପେଟ୍ରୋଲ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷପତ୍ର ବୃଦ୍ଧି ପାଇଛି, ସେଥିରେ ଜନସାଧାରଣଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଛି।
ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀ ଖବର ଉପରେ। ପୁରୀ ତାଳବଣିଆ ଥାନା ହାଜତ ଭିତରେ ହାତ ଓ ବେକ କାଟିଲା ଅଭିଯୁକ୍ତ। ମଶା ଧୂପ ଷ୍ଟାଣ୍ଡ ସାହାଯ୍ୟରେ ହାତ ଓ ବେକ କାଟି ଅଭିଯୁକ୍ତର ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ସେଠାରୁ ତାକୁ ଡକାୟତି ଓ ଆତ୍ମହତ୍ୟା ଉଦ୍ୟମ ମାମଲାରେ ଲଗାଇ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଅଭିଯୁକ୍ତ ଜଣକ ଡକାୟତି ମାମଲାରେ ଗିରଫ ହୋଇଥିଲା। ତେବେ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଜଣେ ପେସାଦାର ଅପରାଧୀ ବୋଲି ପୋଲିସ କହିଛି। ଗତକାଲି ରାତିରେ ସେ ଅନ୍ୟ 4 ଜଣ ଅପରାଧୀଙ୍କ ସହ ଡକାୟତି ଉଦ୍ୟମ କରିଥିଲା। ପୋଲିସ ସେମାନଙ୍କଠାରୁ ମାରଣାସ୍ତ୍ର, ବୋମା ଜବତ କରିଥିଲା। ଅଭିଯୁକ୍ତ ନାମରେ ବିଭିନ୍ନ ଥାନାରେ ହତ୍ୟା, ଡକାୟତି, ଚୋରି ଭଳି ଅନେକ ମାମଲା ରହିଥିବା କହିଛି ପୋଲିସ। ତେବେ ସେ ହାତ ଓ ବେକ କାଟିବାର କାରଣ ଅସ୍ପଷ୍ଟ ରହିଛି।
ବାରମ୍ବାର ଯଦି ଘଟଣା ଘଟିବ, କଷ୍ଟଡି ଭିତରେ ଲୋକଙ୍କୁ ନେଇଯିବେ, ଡକାୟତି ଉଦ୍ୟମ କରିବା ବାହାନାରେ 5 ଜଣଙ୍କୁ ଧରିକିରି ଅକଥନୀୟ ଅତ୍ୟାଚାର କରିବେ। ପ୍ରଥମ କଥା, ପୁରୀ ସହରରେ କ୍ରିମିନାଲାଇଜେସନ କମିବା ନିହାତି ଆମେ ପୋଲିସକୁ ସେ ଭାବରେ ସହଯୋଗ କରୁଛୁ, କିନ୍ତୁ ସହଯୋଗର ମାନେ ନୁହେଁ ଯେ ଆମେ ପୋଲିସ କଷ୍ଟଡିରେ କାହାକୁ ବାଡ଼େଇ ଦେବ, ମିଥ୍ୟା ଅଭିଯୋଗ କରିବ। ଏଇଟା ନିନ୍ଦନୀୟ ଘଟଣା।
ଯେଉଁ ବାସିଲିସି ଥାନାରେ ଯେଉଁ ହାଜତ ମୃତ୍ୟୁ ହୋଇଥିଲା, ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ଆମ ପୁରୀବାସୀଙ୍କ ମନରୁ ଲିଭି ନାହିଁ। ଏବଂ ବର୍ତ୍ତମାନ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ମୁଁ ଜାଣିବାକୁ ପାଇଲି ଯେ ତାଳବଣିଆ ଥାନାରେ ଯେଉଁ ବର୍ତ୍ତମାନ ଗୋଟେ ଲୋକ ଯେଉଁ ଧରାହେଇଛି, ସେ ଲୋକ ତାର ହାତ ଏବଂ ବେକକୁ କାଟିବା ପାଇଁ ଉଦ୍ୟମ କରୁଥିଲା କି ପୋଲିସ ବର୍ତ୍ତମାନ ତାକୁ କହୁଛି ତା ସାଙ୍ଗରେ 4 ଜଣ ଧରାଇଛନ୍ତି, ସେ 4 ଜଣ ତାକୁ ମିଶିକି ମାରିଛନ୍ତି କି ପୋଲିସ ନିଜେ ମାରିକି ଏମିତି କରିଛି।
ଦେଖିବା ଅନୁଗୁଳ ସହରର ଖବର। 5 ଲକ୍ଷ ଟଙ୍କା ସୁଧ ପାଇଁ 25 ଲକ୍ଷ ଟଙ୍କା ଆଦାୟ। ସମୂଳ ସୁଧ ଆଦାୟ ପାଇଁ ଅନୁଗୁଳର ବ୍ୟବସାୟୀ ସୁଶୀଲ ଅଗ୍ରୱାଲ ଗିରଫ। ବାଗେଡିଆ ଅଞ୍ଚଳର ଜଣେ ଶିକ୍ଷକ ବଂଶୀଧର ଦେହୁରୀ ବ୍ୟକ୍ତିଗତ ଅସୁବିଧା ପାଇଁ 4 ବର୍ଷ ପୂର୍ବେ ସୁଶୀଲଙ୍କଠାରୁ 5 ଲକ୍ଷ ଟଙ୍କା କରଜ ଆଣିଥିଲେ। ବର୍ତ୍ତମାନ ସୁଦ୍ଧା ବଂଶୀଧର 25 ଲକ୍ଷ ଟଙ୍କା ସୁଝି ସାରିଲେଣି। ଆହୁରି ଅଧିକ ସୁଧ ସୁଝିବା ପାଇଁ ସେ ଅନୁଗୁଳର ଲାଲମୋହନ ଦାସଙ୍କଠାରୁ 2 ଲକ୍ଷ ଟଙ୍କା ନେଇଥିଲେ। ଏହି ବାବଦକୁ 15,80,000 ଟଙ୍କା ସୁଧ ଓ ମୂଳ ନେବା ପାଇଁ ବଂଶୀଧରଙ୍କଠାରୁ ବଳପୂର୍ବକ ଏକ କାଗଜରେ ଚୁକ୍ତି ପାଇଁ ଦସ୍ତଖତ କରାଇ ନିଆଯାଇଛି। ତୁରନ୍ତ ଟଙ୍କା ଫେରାଇବାକୁ ତାଙ୍କ ଉପରେ ଚାପ ପକାଯାଉଥିଲା। ଏପରିକି ଲାଲମୋହନ ଓ ତାଙ୍କ ସହଯୋଗୀ ବଂଶୀଧରଙ୍କ ସ୍କୁଲକୁ ଯାଇ ତାଙ୍କୁ ହତ୍ୟା ଧମକ ଦେବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ବଂଶୀଧରଙ୍କୁ ଅପହରଣ କରାଯାଇଥିବା ନେଇ ଟଙ୍କା ଫେରାଇବାରୁ ତାଙ୍କ ଝିଅକୁ ଫୋନ୍ କରିଥିଲେ। ବଂଶୀଧରଙ୍କ ଝିଅ ଅନୁଗୁଳ ଏସ୍ପିଙ୍କ ସହାୟତା ଲୋଡ଼ିବା ପରେ ବଂଶୀଧର ଥାନାରେ ଅଭିଯୋଗ କରିଥିଲେ। ସୁଧ କାରବାର ଆଇନରେ ସୁଶୀଲ ଅଗ୍ରୱାଲକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ପରେ ସୁଶୀଲକୁ ଜାମିନ ମିଳିଥିବା ଜଣାପଡ଼ିଛି।
ଟଙ୍କା ନେଇଥିଲା ଇଏ ସୁଶୀଲ ଅଗ୍ରୱାଲରୁ, ତାଙ୍କର ବ୍ୟାଜ ବହୁତ ଅଧିକ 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 ହେଇଯାଉଥିଲା।
ସେଥିପାଇଁ ସେ ରିପେମେଣ୍ଟ କରିପାରୁନଥିଲା। ତ ତାକୁ ନେଇକି ସେ ଅଭିଯୋଗ କରିଥିଲା। ତାପରେ ଅନ୍ୟ ଲୋକରୁ ବି ସେ କମ୍ପ୍ଲେନେଣ୍ଟ ଟଙ୍କା ନେଇଥିଲା, ସେମାନେ ତାଙ୍କୁ ଅଟକାଇ ଦେଇଥିଲେ, ତାଙ୍କୁ ଜବରଦସ୍ତି ତାଙ୍କର ସ୍କୁଲରୁ ନେଇ ଆସିଥିଲେ। ସେ ଅନ୍ୟ ଦୁଇ ଲୋକ ଅଗେନଷ୍ଟରେ ବି ଅଭିଯୋଗ ହେଇଛି। ସେ ଦୁଇ ଲୋକ ବର୍ତ୍ତମାନ ଆବସ୍କଣ୍ଡିଂ ଅଛନ୍ତି, ସେମାନଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ଯୋଉ ଗତକାଲି ଆରେଷ୍ଟ ହେଇଥିଲା, ତାଙ୍କର ଅଗେନଷ୍ଟରେ ତ ମନି ଲେଣ୍ଡିଂ ଆକ୍ଟ ଲାଗିଛି କେବଳ, ଓଡ଼ିଶା ମନି ଲେଣ୍ଡର୍ସ ଆକ୍ଟ। ଆଉ ଯୋଉ ବାକି ଯୋଉ ଦୁଇ ଲୋକ ଅଛନ୍ତି, ସେମାନେ ଅଗେନଷ୍ଟରେ 364, 364A, 365, 294, 506 ମଧ୍ୟ ଲାଗିଛି।
ବୁଲେଟିନରେ ସମୟ ସରିଛି। ସିଟି ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।